ଆରେ ଘନିଆ ନା କିଏ ରେ? ଆରେ, ତୁ ପା ଚାନ୍ଦାଟା ଦେଇନୁ।
ପ୍ରସାଦ ବାଣ୍ଟିଣ ଖାଇବ, ଏଥିରେ କାହାକୁ ମନା ନ କରିବ।
ଦେ ଦେ ଦେ, ତାକୁ ଦେ ଦେ। ଏଡେ ବଡ ହାତଟା କାହାର? ଆବେ ଘନିଆ, ତୁ?
କଥା କଣ କି, ସେଠି ଜଣେ ମଉସା ବସିଛନ୍ତି, ସେ କହିଲେ ଟିକେ ପ୍ରସାଦ ଖାଇବେ, ସେଥିପାଇଁ ମୁଁ।
ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ତମେ କେତେବେଳେ ଯିବ? ଆପଣ ମଉସାଟା ଅପେକ୍ଷା କରି ବସିଥିବେ, ପ୍ରସାଦ ଦଉନ।
ହଁ, ତାକୁ ଦେ ଦେ, ତାକୁ ଦେ।
ଏ ଶାଢୀ ଭିତରେ ମର୍ଦ ହାତଟା କାହାର? ଏ ଘନିଆ, ପୁଣି ତୁ?
ଭାଇ, କଥା କଣ, ମୁଁ ଯୋଉ ଭୋଗ ନେଇ ଯାଇଥିଲି ମଉସା ପାଇଁ, ପାଖରେ ପା ତାଙ୍କ ସ୍ତ୍ରୀ ବସୁଛନ୍ତି। ଆଉ ଭୋଗ ତ ବାଣ୍ଟିବା ତ ପୁଣ୍ୟର କାମ ନା, ମୁଁ ଟିକେ ପୁଣ୍ୟ କମଉଛି।
କଣ ବିନା ଚାନ୍ଦାରେ?
ଦିଅ ନା ଭାଇ, ଦିଅ।
ହଁ, ଦେ।
ଆବେ ପୁଣି ତୁ?
ଭାଇ, ରାଗନି। କଥା କଣ କି, ମଉସା ମଉସୀ ପାଖରେ ବି ଗାଁ ଲୋକ ବସିଛନ୍ତି। ତମେ ଏଥର ନିଜେ କଷ୍ଟ କରନି, ମୁଁ ନେଇଯାଉଛି ଅଳ୍ପ ଭୋଗ। ଏଇଟା ତମେ ରଖ, ଏଇଟା ମତେ ଦିଅ।
ବେ, ଭୋଗ ନେଇକି କରୁଛି କ'ଣ? ଚାଲନ୍ତୁ ଦେଖିବା।
ଗୋଟେ ସପ୍ତାହର ବନ୍ଦୋବସ୍ତ ହେଇଗଲା।
ବିନା ଚାନ୍ଦାରେ ଚନ୍ଦା କରିଦେଲା।